G Namaste, this is Pradeep. Welcome କରୁଛି ଟାର୍ଗେଟ୍ ଟୁ ଏମ୍କୁ। ସାଙ୍ଗମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା ଆମର ଜେଟି ରିକ୍ରୁଟମେଣ୍ଟ 2020 ଉପରେ। ଏଇଟା ମୁଁ ଦେଖିଲି, ଦୁଇ ତିନିଟା ଭିଡ଼ିଓ ଦେଖିଲି, ଦୁଇ ତିନି ଜଣଙ୍କର ଭିଡ଼ିଓ ଦେଖିଲି ୟୁଟ୍ୟୁବରେ। ତ ମୁଁ ସେଥିପାଇଁ ଭିଡ଼ିଓଟା କରିବାକୁ ଭାବିଲି, ଏଇଟା ସତ କି ମିଛ ତାରି ଉପରେ ଭିଡ଼ିଓଟା କରିଛି। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସତ କି ମିଛ। ତ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା।
अगर आपको हमारा ये वीडियो अच्छा लगे और आप न्यू जॉब के बारे में जानना चाहते हैं, तो हमारे इस चैनल को सब्सक्राइब कीजिए और उसके पास वाले बेल आइकन को दबा दीजिए और इसके साथ वीडियो पे एक लाइक कर दीजिए।
ତ ଆମର ୱେବସାଇଟ୍ ରହୁଛି freejobalert.com। ଆପଣମାନେ ନିଜେ ମଧ୍ୟ ଯାଇକି ସେଠୁ ଇନଫର୍ମେସନ୍ କଲେକ୍ଟ କରିପାରିବେ ଯେ ଏଇଟା ସତ କି ମିଛ। ତ ଆପଣ କ'ଣ ଭାବୁଛନ୍ତି, ଏଇଟା ସତ କି ମିଛ? ଯଦି ସତ ଭାବୁଛନ୍ତି, ସତ କି ମିଛ, ତ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ଏଇଟା ସତ କି ମିଛ। ତ ଏଇଟା ଆମର ଇଣ୍ଡିଆରେ ଯେତେ ସବୁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ଯେତେ ସବୁ ଆମର ଇନଫର୍ମେସନ୍ ଆସେ, ଆମର ଏକ୍ଜାମ୍ ହେବାକୁ ଥାଏ, ଯେଉଁ ଜବ୍ ଭ୍ୟାକେନ୍ସି ଗୁଡ଼ାକ ବାହାରେ, ତ ଏଗୁଡ଼ା ସବୁ ଏଥିରେ ବାହାରେ। କିନ୍ତୁ ଆମର ଓଡ଼ିଶା, ଆମେ ଯେହେତୁ ଓଡ଼ିଶା ପିଲା, ତ ଓଡ଼ିଶା କଥା ହିଁ ଦେଖିବା। ତ ଓଡ଼ିଶାରେ କ'ଣ ସବୁ ରହିଛି? ଆମର ଯେହେତୁ ଆମେ ଜେଟି ପାଇଁ ୱେଟ୍ କରିଥିଲୁ, ତ ଜେଟି ଉପରେ କିଛିଟା ଇନଫର୍ମେସନ୍ ଆସିଛି। ତ ସେଇଟା କ'ଣ, ସେଇଟା ଆସନ୍ତୁ ଦେଖିନେବା। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ଓଡ଼ିଶା। ତ ଆମର ଓଡ଼ିଶା କଥା ଆମେ ଦେଖିଦେବା। ଦେଇଛି ଓପେପା ଶିକ୍ଷା ସହାୟକ 14,087 ପୋଷ୍ଟ। ତ ଆପଣ ନିଜେ କୁହନ୍ତୁ ଏଇଟା ସତ କି ମିଛ, କାହିଁକିନା ବହୁତ କନଫ୍ୟୁଜନ୍। ମୁଁ ଦୁଇ ତିନିଟା ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ତିନି ଚାରି ଜଣଙ୍କ ଭିଡ଼ିଓ ଦେଖି ସାରିଲା ପରେ ଜାଣିଲି ଯେ ଏଇଟା କିଛି ଗୋଟେ ଇନଫର୍ମେସନ୍ ଆସିଛି। ଦେନ୍ ମୁଁ ନିଜେ ଷ୍ଟଡ଼ି କଲି, ଦେଖିଲା ବେଳକୁ ଏଇଟା ପୁରୁଣା ଇନଫର୍ମେସନ୍। ଏଇଟା ମିଛ ନୁହେଁ, କିନ୍ତୁ ପୁରୁଣା ଇନଫର୍ମେସନ୍ 2014ର, ସରି, 2016ର। ଆମର ଯେଉଁମାନେ ଶିକ୍ଷା ସହାୟକ ପାଇଛନ୍ତି, 2016 ପୋଷ୍ଟ ଏଇଟା। ଏଇଟା ମିଛ ନୁହେଁ, କିନ୍ତୁ ପୁରୁଣା ଇନଫର୍ମେସନ୍। ତ ଆପଣମାନେ କେବେ ବି ସିରିୟସଲି ନିଅନ୍ତୁନି, କାହିଁକିନା ଆପଣ ଭାବୁଥିବେ ଏତେ ପୋଷ୍ଟ ବାହାରିଗଲା, 14,000 ପୋଷ୍ଟ ବହୁତ ଗୁଡ଼ାଏ। ତ ସେମିତି କିଛି ଇନଫର୍ମେସନ୍ ଆସିନି। ଯଦି ଆସିବ ତାହେଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତ ବାରମ୍ବାର କହୁଛି, ଏଇଟା 2016 ପୋଷ୍ଟ। ଆମର 2020ରେ ସେପରି କିଛି ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ କି ଲେଟର୍ ବି ଆସିନାହିଁ। ଯଦି ଆସିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।